ଅମିତ ଚୋରା ଚିନ୍ତାମଣି କି ସଙ୍ଗିନୀ ରେ ଚା ବେଣୁ ପାଣି କି।
ଏ ନବଘନ ଭାଇ, ଜୁହାରେ ଜୁହାରେ। ଶୁଣୁନାହାନ୍ତି ଆଉ, ମଜି ଯାଇଛନ୍ତି ଆଉ।
ତୁମେ କିଏ?
ମୁଁ ଜେମା ପା, ଜୁହାରେ ଜୁହାରେ ନବଘନ ଭାଇ।
ଖୋଜୁଥିଲି ଖୋଜୁଥିଲି, ଜୁହାରେ ଜୁହାରେ ଖୋଜୁଥିଲି।
କଣ ପାଇଁ ଖୋଜୁଥିଲ ମ?
କଣ ପାଇଁ? ଭାରି ବଢିଆ ଲୋକ ଆଉ।
କଣ କଲି କି?
କଣ କଲ?
ହଁ।
ଆ ମେସିନଟା ଦେଇଥିଲ, ମୋ ବିଲରେ ବୁଲୁଥିଲା।
ହଁ।
ତମର ଏମିତି କାମ ଦାମ ପଇଲା ଯେ ଅଧାରୁ ଡକେଇ ଆଇଲ, ବାରିପଟେ କଣ ଗାଡ଼ କରିବ ବୋଲି।
କଣ ହେଲା ସେଇଠୁ?
କଣ ହେଲା?
ମୋର ଦରକାର ଥିଲା, ମୁଁ ଆଣିଲି।
ଦରକାର ଥିଲା?
ହଁ।
ଏ ମୋରି ବେଳକୁ ଦରକାର ପଡିଲା?
ମେସିନି ମୋର, କାମ ମୋର ହବ, ମୁଁ ତମକୁ ଅପେକ୍ଷା କରି ରହିବି?
ହଁ, ତମର। ପଇସା?
ପଇସା?
ହଁ।
ପଇସା କଣ ଦେଇଛ?
ମୁଁ
ଗତ ବର୍ଷରୁ ବା ଦି ତିନି ଥର ନେଇଛ, ଦି ଥରର ପଇସା ଦେଇଛ, ଆଉ ଥରେ ବାକି ଅଛି।
ହରିବୋଲ, କଡା ଗଣ୍ଡା ହିସାବ ଖାଲି ରଖୁତା।
ଖଟୁଛି ମୁଁ, ମେସିନି କିଣିଛି ମୁଁ, ଆଉ ହିସାବ ରଖିବିନି?
ହଁ, ତମେ ହଉ, ଏଇ ଦୋଳ ବେଳକୁ କଡା ଗଣ୍ଡା ହିସାବ କରିଦେବି।
ହୁଁ।
ଆର ଥରକୁ ନୂଆ ଖାତା ଆଉ କହିପାରିବନି। ହଁ।
ଖାତା ପୁଣି ବାକି?
ହରିବୋଲ, ମୁଁ କଣ ସେ କଥା କହିଲି?
ଖାତା କଥା କହିଦେବା।
ତମେ ବୁଝିବା ଲୋକ ନୁହଁ। ତମେ ଗୋଟାଏ କଣ ଆଣିକି ବାରିପଟେ କାମ କରୁଥିଲ, କିନ୍ତୁ ମୁଁ ଇଆଡ଼େ ଟିକେ ବ୍ୟସ୍ତ ରହିଛି।
ଇଏ ଦୋଳ ପର୍ବରେ ତ ଏ ବାଜା ଝାଞ୍ଜ ବଜଉଛ, ପିଲାମାନଙ୍କୁ ନଉଛ, ଭୋଗ ଖାଉଛ, ମୁଁ କଣ ଜାଣିପାରିବିନି?
ବା ସବୁ ତ ଜାଣିଛ ଆଉ। ମୁଁ ଭୋଗ ଖାଉଛି?
ଠାକୁର ଖାଉଛନ୍ତି, ଠାକୁର ତ ଭୋଗ ଖାଉନାହାନ୍ତି, ତମେ ମାନେ ସବୁ ଖାଉଛ।
ହଁ, ଆଉ ତମେ ଜାଣିଲ, ତମେ କଣ ଅସୁବିଧା ତମର କଣ ହେଇଛି ଦେଖିବା କହିଲ।
ନା ନା, କିଛି ହେଇନି, ମୁଁ ମେସିନି ଆଣିଲି, ତୁମେ ଏମିତି ହେଲ ବୋଲି ମୁଁ କହିଲି।
ଦୋଳ କଥା କହିଲ, ଫଗୁ ଦଶମୀ, ମହାପୁରୁ ବାହାରିଲେ, ଏବେ ଦୋଳ ପର୍ବ, ଗାଁକୁ ଗାଁ ବୁଲୁଛନ୍ତି,
ହଁ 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 ହଁ। ବୁଲୁଛନ୍ତି, ଝାଞ୍ଜ ବାଜା କୀର୍ତ୍ତନ ହଉଛି, ଭାରି ଭଲ ଲାଗୁଛି ଗାଁଟି।
ଭଲ ଲାଗୁଛି ତୁ?
ହଁ,
ଗାଁରେ ଆମର କୀର୍ତ୍ତନ ହଉଛି।
କୀର୍ତ୍ତନ ହଉଛି, ପିଲାମାନେ ସବୁ ଅବିରରେ ଟିକେ ଟିକେ ଖେଳୁଛନ୍ତି, ଭାରି ଭଲ ଲାଗୁଛି।
ହୁଁ ହୁଁ
ପୁଣି ଅରୁଆ ଭାତ ଡାଲମା କରିକି ଖାଉଛନ୍ତି ପିଲାମାନେ,
ତେମେ ଖାଲି ସେଇ ଅରୁଆ ଡାଲମା ଭିତରେ ଥାଅ। ଯୋଉ ସଂକୀର୍ତ୍ତନ ମଣ୍ଡଳୀ ଆମର ବସୁଛନ୍ତି, ଯୋଉ ତାଳ ପଡୁଛି,
ସିଏ ବି ଭାରି ଭଲ ଲାଗୁଛି। ହଁ, ତମେ ମାନେ ଶିଖଉଛ ବା ବେଶୀ ନବଘନ ଭାଇ।
ଓ ମୁଁ ସେଇଆ ବି କହୁନେଇ, ମନଟା ଖୁସି ନାଗିଲା।
ଆଉ କୋଉ କଥା? ହଁ ହଁ, ଏଇ ଯୋଉ ସମସ୍ତେ ଏକତ୍ରିତ ହେଇକି କାମ କରୁଛନ୍ତି, ଆଉ କୋଉ କଥା?
କଣ ପାଇଁ କହିଲ? ତମ ନାତି ମାଟ୍ରିକ ପରୀକ୍ଷା ଦେଇ ସାରିଛି।
ହଁ ହଁ, ତାକୁ ପଠେଇଥିଲି ପରା,
ହଁ, ବସିଲା, ଭଲ ତାଳ କାଟୁଛି ଟୋକା। ଆଉ
ସିଏ ଶିଖିବା ଦରକାର, ତୁମେ ମାନଙ୍କର ବୟସ ହେଲାଣି।
ହଁ ହଁ ହଁ, ଆ
କଣ କହିଦେଲି କି ଟିକେ?
ନାଇଁ, କହିଦେଲ ମାନେ କଣ? ହଉ, କିଛି ଅସୁବିଧା ନାହିଁ ଯେ ଛୁଆମାନେ ଯଦି ପଛକୁ ନ ବାହାରିବେ,
ବାସ୍, ମୋ କହିବା କଥା ସେଇଆ, ଏଇସବୁ କାମକୁ ସେମାନେ ଶିଖିବା ଦରକାର।
ଖାଲି ହେତିକି।
ଆଉ
କେଡ଼େ ମହାନ ପରମ୍ପରା ଆମର ଏ ଦୋଳ ପରବ, ବସନ୍ତ ଋତୁ, ଫାଲ୍ଗୁନ ମାସ, ମହାପୁରୁ ବାହାରିଲେ।
ହୁଁ, ଦୋଳ ପର୍ବ, ହଁ ହଁ, ଖାଲି ସେତିକି ନୁହେଁ, ଗାଁ ଗାଁ ଏକତ୍ରିତ ହଉଛନ୍ତି, ଭୋଗ ବଣ୍ଟା ଚାଲିଛି, ଖିଆପିଆ ଚାଲିଛି, ହସ ଖୁସି ଚାଲିଛି, ରୋଗ ପରା ଅଧା ଭଲ ହେଇଯିବ ଏଥିରେ।
ଆଉ ଜିନିଷଟା ତ ସେଇଆ। ଏଇ ଯୋଉ ମଳୟ ବହୁଛି, ଇଏ ଜାଣିକି ଆଉ କେଇଟା ଦିନ ପରେ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହେଇଯିବ।
ହୁଁ ହୁଁ, ହଁ ତ ହେଇଗଲାଣି ତ ଆଉ। ହଁ
ତେଣୁ ଆମେମାନେ ଏଇ ଯୋଉ ଫଗୁ ଖେଳିବା ସହିତ ପଣା ପାଣି ଟିକେ ପିଉଛେ, ଫଳମୂଳ ଟିକେ ଖାଉଛେ, ମହାପୁରୁଙ୍କୁ ଧରିକି ବୁଲୁଛେ, ମାନେ ଏତିକି ବେଳୁଆ ଟିକେ ସବୁ ଠିକ ଠାକ ହେଇକି ଆଗକୁ ପାଗ ହେଇକି ବାହାରିଲେ ପୁଣି ଚାଷବାସ ହବ।
ହୁଁ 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 ହୁଁ, ସବୁ ତ ଏକାଠି କଲେ ମନ ଏକ ହବ।
ଏକୁ କହନ୍ତି ଭାଇଚାରା। ଇଏ ହଉଛି ଆମ ପରିଚୟ।
ହୁଁ, ହଁ,
କିନ୍ତୁ ପାଠ ରହିଯାଇଛି।
ତମର ସେଇ ପାଠ ଥାଉ ସେଇଠି ସଞ୍ଜ ଘଡି।
ସଞ୍ଜ ଘଡ଼ି ପୁଣି କଣ ହେଲା?
ହଁ, ଆସିଲା ବେଳୁ ବା ଗୀତ ଗାଇ ଗାଇ ଆସୁଥିଲ।
ଓହୋ, ଭଜନ କୀର୍ତ୍ତନ କଥା।
ହୁଁ,
ହଉ, ଶ୍ରୋତା ବନ୍ଧୁ କାନ ପାରିକି ବଇଛନ୍ତି, ଗୋଟାଏ ଭଲ ଗୀତ ବାଦର ବ୍ୟବସ୍ଥା ହଉ।
ହଉ, ଭଜନ ଟିକେ ଶୁଣିବା, ତାପରେ କଥା ହବା।
ଗାଇଛନ୍ତି ଭିକାରୀ ବଳ ପୁରାତନ ରଚନାରୁ।
ହୁଁ।
ପଚାରିଲେ ରାଧିକାଙ୍କୁ ଦିନେ ନନ୍ଦ ବଳା, ତମେ କାହିଁ ଗୋରୀ ହେଲ, ତମେ କାହିଁ ଗୋରୀ ହେଲ, ମୁଁ କାହିଁକି କଳା? ପଚାରିଲେ ରାଧିକାଙ୍କୁ ଦିନେ ନନ୍ଦ ବଳା। ତାରି ଝମ୍ ତାରି ଝମ୍ ତାରି ଝମ୍ ତାରି ଝମ୍ ତାରି ଝମ୍ ତାରି ଝମ୍ ଝମ୍ ତା ଝମ୍ ତାରି ଝମ୍ ତା ଝେଣୁତା ଝମ୍ତା ଝମ୍ ତାରି ଝମ୍ତା ଝେଣୁତା ତାରିକିଟ ଝମ୍ ତାରିକିଟ ଝମ୍ ତାରିକିଟ ତାରିକିଟ ଝମ୍ ତାରିକିଟ ଝମ୍ ତାରିକିଟ ତାରିକିଟ ଝମ୍ ତାରିକିଟ ଝମ୍ ତାରିକିଟ ଝମ୍। ସରମି କହନ୍ତି ରାଧା କାହ୍ନୁ କି ଜାଣ ନା, କଳା ମୋର ଏଇ ମନ ଦେହ ଗୋରା ସିନା। ତୁମ ମନ ଗଢ଼ା, ତୁମ ମନ ଗଢ଼ା 60 କଳାରେ, ଦେହ ରଙ୍ଗ କଳା ସିନା ଗୋରା ଅନ୍ତରରେ। ସେ କଳାରୁ ଏକ କଳା ଅଟେ ପ୍ରୀତି କଳା, ସେ କଳାରୁ ଏକ କଳା ଅଟେ ପ୍ରୀତି କଳା। ସେ ପ୍ରୀତିରେ ବନ୍ଧା ମୁହିଁ ବାଇ ଗୋପବାଳା। ପଚାରିଲେ ରାଧିକାଙ୍କୁ ଦିନେ ନନ୍ଦ ବଳା। ଆଖି ସିନା ରଙ୍ଗ ଖୋଜେ ମନ ଖୋଜେ ମନ, ମନର ଆଖିରେ ମୁଁ ଯେ ଦେଖୁଛି ସପନ। ବଇଁଶୀ ଗାଉଛି ତୁମ, ବଇଁଶୀ ଗାଉଛି ତୁମ ଖାଲି ରାଧା ନାମ। ସେ ସୁରରେ ରହିଛି କି କଳା ଗୋରା ରଙ୍ଗ? ଗୋରି ବୋଲି ଅପବାଦ ଦେଇ କଲ କଳା, ଗୋରି ବୋଲି ଅପବାଦ ଦେଇ କଲ କଳା। ତୁମ ରଙ୍ଗେ ହେଲି କଳା ଆହେ ନନ୍ଦ ବଳା। ପଚାରିଲେ ରାଧିକାଙ୍କୁ ଦିନେ ନନ୍ଦ।
ହଉ, ଗୀତ ବାଦ୍ୟ ମନକୁ ପାଇଲାଟି?
ହଁ, ମନକୁ ଭାରି ପାଇଲା।
ହାଁ?
ହଁ।
ନାଇଁ, ତମ ଘରେ କୋଉଦିନ ଠାକୁର ଭୋଗ ଖାଇବେ?
ଖାଇସାରିଲେଣି ପା।
ଖାଇସାରିଲେଣି?
ହଁ।
ଆମେ ତ ଜାଣିଲୁନି।
ଜାଣିଲନି?
ନାଇଁ।
ସେଦିନ ଭୋଗ ଖାଇଲ, ଛେନା ଖାଇଲ, ଆରସା ପିଠା କରିଥିଲି ଖାଇଲ, ସବୁ ଭୁଲି ଭାଲି ଯାଉଛ। ବୟସ ହେଇଗଲାଣି, ତୀର୍ଥ କର, ତୀର୍ଥ କର।
ଆଉ ଆଉ ତୀର୍ଥ କର, ପାଠ ଉପରକୁ ଆସ।
ଆସିଲି।
ଯୋଉ ଗାଡିଟାକୁ ଅଧାରୁ ନେଇକି ପଳେଇଲ, ବାରିପଟେ ଗୋଟାଏ ଗଡିଆ ଭଳିଆ ଖୋଳିଛ, କଣ ହେଠି ହବ?
ଘରର ଯୋଉ ଅଳିଆ ଆବର୍ଜନା, ଠାକୁର ଘରର ଫୁଲ ହେଲା, ପନିପରିବା ଚୋପା ହେଲା, ବାଡ଼ିରେ ଇସି ତିସି ପତର ହେଲା, ଗାଈ ଗୋବର ହେଲା, କିଛି ସବୁ କିଛି ନୁହଁ, ଅଳ୍ପ କିଛି ତାକୁ ପକେଇକି ଖତ କରିବି।
ହଉ। ହଉ ହଉ ହଉ।
ଖତ ମୋଠୁ ପୁଣି ତୁମେ କିଣିକି ନବ।
ଖତ ଆ ରୁହ, ଖାଲି ଇଆଡୁ ସିଆଡୁ ଗପି ଯାଉଛ। ଆଗରୁ ମୁଁ ତ ଶୁଣିଥିଲି ଗୋବର ଖତ ପାଇଁ ଗୋଟାଏ ଗାତ ହଉଥିଲା, ଏଇଟା ପୁଣି ଗୋଟାଏ କୋଉ ପ୍ରକାର ଖତ?
ବିଶେଷଜ୍ଞଙ୍କ ପରାମର୍ଶ ନେଲି, ଗାତ କରୁଛି, ତା ଦେହରେ ସବୁ ଜିନିଷ ପକଉଛି, ଖତ କରିବି, ଚାଷ କରିବି, ଆଉ କଣ।
ହଁ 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 ହଁ, ସବୁ ଖାଲି ତେମେ ଜାଣିବ, ଆଉ କଣ ଅନ୍ୟମାନେ ଜାଣିଲେ କଣ ସରିଯିବ?
ହଁ, ଜାଣିବେ ଜାଣିବେ।
ଜାଣିବେ କେମିତି?
ହଁ, ଆଲୋଚନାରେ ଆଜିର ଆଲୋଚନାର ବିଷୟ ହେଉଛି କୃଷି ବର୍ଜ୍ୟବସ୍ତୁର ସୁପରିଚାଳନା।
କଣ ଆଲୋଚନା? ହୁଁ ହୁଁ ମହାଶୟ କିଏ ଆସୁଛନ୍ତି?
ହଁ, ମହାଶୟ ହେଉଛନ୍ତି ଡକ୍ଟର ଦେବାଶିଷ ଦାସ।
ହୁଁ ହୁଁ,
ଆଲୋଚନା ଆରମ୍ଭ ହଉ, ଆମେ ଶୁଣିବା, ତାପରେ କଥା ହେବା।
ହଉ।
ଏ ବିଷୟରେ ବୁଝାଇ କହିବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି କୃଷି ସମ୍ପ୍ରସାରଣ ବିଭାଗ ସିଭି ରମଣ ଗ୍ଲୋବାଲ ୟୁନିଭର୍ସିଟିର ସହ ପ୍ରାଧ୍ୟାପକ ଡକ୍ଟର ଦେବାଶିଷ ଦାସ। ଆସନ୍ତୁ ଡକ୍ଟର ଦେବାଶିଷ ବାବୁ, ଆପଣଙ୍କୁ ସ୍ୱାଗତ କରୁଛୁ ଆମର କୃଷି ସଂସାର କାର୍ଯ୍ୟକ୍ରମକୁ। ନମସ୍କାର।
ନମସ୍କାର ମ୍ୟାଡ଼ାମ।
ଦେବାଶିଷ ବାବୁ, ଆଜି ଆମେ ଯେଉଁ ବିଷୟ ରଖିଛେ କୃଷି ବର୍ଜ୍ୟବସ୍ତୁର ପରିଚାଳନା, ଏ ବିଷୟରେ ତ ଆମେ କଥା ହେବା। ତା ପୂର୍ବରୁ ଟିକେ ଜାଣିବା ପାଇଁ ଚାହିଁବୁ, ଏଇ କୃଷି ଅବଶିଷ୍ଟ ବା ବର୍ଜ୍ୟବସ୍ତୁ କହିଲେ ଆମେ କ'ଣ ବୁଝିବା ଆଉ କାହାକୁ ବୁଝିବା?
କୃଷି ଅବଶିଷ୍ଟ ହେଉଛି ଫସଲ, ପଶୁ ଉତ୍ପାଦନ, ଖାଦ୍ୟ ପ୍ରକ୍ରିୟାକରଣ ଏବଂ ବିଭିନ୍ନ କୃଷି କାର୍ଯ୍ୟରେ ଉତ୍ପନ୍ନ ହେଉଥିବା ବର୍ଜ୍ୟବସ୍ତୁ। ଯେମିତି ଏହା ଏକ ଉପଯୋଗ ସମ୍ପଦ ହୋଇପାରେ। ଯଦି ଆମେ ଦେଖିବା, ଆମେ ଖାଦ୍ୟ ଖାଉଛେ, ତାର ଯୋଉ ଛେଲା ବାହାରୁଛି ତାକୁ ଆମେ ଫୋପାଡ଼ି ଦଉଛେ।
ଆଜ୍ଞା ଆଜ୍ଞା
କିନ୍ତୁ ସେଇ ଅବଶିଷ୍ଟାଂଶ ବା ବର୍ଜ୍ୟବସ୍ତୁକୁ ଯଦି ଆମେ ଠିକ ଭାବରେ ଉପଯୋଗ କରିପାରିବା, ତାହେଲେ ଏହାର ପରିଚାଳନା ଦ୍ୱାରା ପଶୁ ମଳମୂତ୍ର, ଖାଦ୍ୟ ଅବଶିଷ୍ଟ, ଫସଲ ଅବଶିଷ୍ଟ ଏବଂ ବିଷାକ୍ତ କୃଷି ରସାୟନ ବି ଆମେ ଠିକ ଭାବରେ ପରିଚାଳନା କରିପାରିବା।
ଆଜ୍ଞା
ଭାରତରେ ପ୍ରତିବର୍ଷ ଯଦି ଆମେ ଦେଖିବା, 620 ମିଲିୟନ ଟନ୍ କୃଷି ଅବଶିଷ୍ଟାଂଶ ଉତ୍ପାଦିତ ହୁଏ।
ଆଜ୍ଞା
କିନ୍ତୁ କେବଳ 25ରୁ 30% ଆମର ଯୋଉ ଏନର୍ଜି ବା ଇଲେକ୍ଟ୍ରିସିଟି ଯୋଉଟା ଆମେ କହୁଛେ ଏବଂ ପଶୁ ଖାଦ୍ୟ ନିର୍ମାଣ ପାଇଁ ଏହାର ବ୍ୟବହୃତ କରାଯାଇଥାଏ।
ଆଜ୍ଞା।
ମାଟି ଚାଷ ପାଇଁ ଜମି ସଫା କରିବାରେ ଅନେକ କୃଷକ ଫସଲ ଅବଶିଷ୍ଟାଂଶକୁ ନଷ୍ଟ କରିଦେଇଥାନ୍ତି ବା ଜଳାଇ ଦେଇଥାନ୍ତି, ଯାହାଫଳରେ ବିଷାକ୍ତ ଗ୍ୟାସ୍ ଉତ୍ପନ୍ନ ହୋଇ ବାୟୁ ପ୍ରଦୂଷଣ ସୃଷ୍ଟି କରେ ଏବଂ ମୃଦାର ଯେଉଁ ଉପଯୁକ୍ତ ଜୀବାଣୁ ଗୁଡ଼ିକ ମଧ୍ୟ ନଷ୍ଟ କରିଦେଇଥାଏ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏହି ଅବସ୍ଥାକୁ ରୋକିବା ପାଇଁ କୃଷି ଅବଶିଷ୍ଟ ପରିଚାଳନା ପଦ୍ଧତି ଗ୍ରହଣ କରିବା ନିହାତି ଆବଶ୍ୟକ।
ଏଇ କୃଷି ଅବଶିଷ୍ଟର ପ୍ରକାର ସବୁ କ'ଣ କ'ଣ?
ଆପଣମାନେ ଯେମିତି ଜାଣିଥିବେ, କୃଷି କହିଲେ କୃଷିକୁ ପ୍ରଥମେ ଦେଖିବା, ଯେମିତି ଫସଲ ଅବଶିଷ୍ଟ, ଯେମିତି ଧାନ ଚୋପା, ପତ୍ର, ଫଳ, ଚିନାବାଦାମ ତାର ଚୋପା।
ଆଜ୍ଞା। ଆଜ୍ଞା। ଚୋପା।
ଆଉ ଯଦି ଦେଖିବା ଆମେ ପଶୁ ଅବଶିଷ୍ଟ, ଗୋବର, ମୂତ୍ର, ଆମର ମୃତ ପଶୁ ବି, ସେଇଟା ବି ପଶୁର ଅବଶିଷ୍ଟାଂଶ ଆକାରରେ ଆମେ ନେଇପାରିବା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଖାଦ୍ୟ ଏବଂ ଗୃହ ସଂଲଗ୍ନ ଅବଶିଷ୍ଟ ଯଦି ଆମେ ଦେଖିବା, ବଞ୍ଚି ଯାଇଥିବା ଖାଦ୍ୟ ଆମେ ଫ୍ରିଜରେ ରଖିଥାଉ, ପନିପରିବା ବା ଫଳ ଛିଲକା, ଗୃହ ସଂଲଗ୍ନ ଯେତିକି ଅବଶିଷ୍ଟ ରହିଲା ଆମେ ତାକୁ ବି ୟୁଜ୍ କରିପାରିବା।
ଆଜ୍ଞା।
ଆଉ ଉଦ୍ୟୋଗିକ ଓ ବିପଜ୍ଜନକ ଅବଶିଷ୍ଟକୁ ଯଦି ଆମେ ଦେଖିବା, ତାହେଲେ ଯେଉଁ ରସାୟନ ଆମେ ୟୁଜ୍ କରୁଛେ ଆମ ଫିଲ୍ଡରେ ବା କୀଟନାଶକ, ଫଞ୍ଜିସାଇଡ୍, ହର୍ବିସାଇଡ୍, ଏଗୁଡ଼ାକୁ ବି ଆମେ କୃଷିର ଅବଶିଷ୍ଟ ଆକାରରେ ଉପଯୋଗ କରିପାରିବା।
ଆଜ୍ଞା। ଆଜ୍ଞା।
ଏହି ଅବଶିଷ୍ଟକୁ ଆମେ ଦି ଭାଗରେ ବିଭକ୍ତ କରିବା।
ଆଜ୍ଞା।
ଗୋଟେ ହେଉଛି ଜୀବାଣୁମାନ୍ୟ, ଅଜୀବାଣୁମାନ୍ୟ। ଯୋଉଟା ଜୀବାଣୁମାନ୍ୟ ଆମେ କହୁଛେ, ତାହା ପ୍ରାକୃତିକ ଭାବେ ଜୀବାଣୁ ଦ୍ୱାରା ଅପଘାଟିତ କରାଯାଇପାରେ। କିନ୍ତୁ ଅଜୀବାଣୁମାନ୍ୟ ଅବଶିଷ୍ଟ, ଯାହା କୃତ୍ରିମ ଅବଶିଷ୍ଟ ବୋଲି ଆମେ କହୁଛେ, ଯାହା ଜୀବାଣୁ ଦ୍ୱାରା ଅପଘାଟିତ ହୋଇପାରେ ନାହିଁ ଓ ପରିବେଶକୁ ଦୀର୍ଘ ସମୟ ଧରି ଦୂଷିତ କରେ, ଏହାକୁ ଆମେ ଦି ଭାଗରେ ବିଭକ୍ତ କଲେ।
ଆଜ୍ଞା।
ଯଦି ଆମେ ଜୀବାଣୁମାନ୍ୟ ଜିନିଷକୁ ବେଶୀ ଉପଯୋଗ କରୁଛେ, ଯୋଉଟାକି ଆମ କୃଷିରେ ସବୁ ପ୍ରାୟ ଜୀବାଣୁମାନ୍ୟ ଅଟେ, ତ ଏହାକୁ ଆମେ ଉପଯୋଗ କରିପାରିଲେ, ଏହାର ସଠିକ ପରିଚାଳନା ଦ୍ୱାରା, ଆମେ ଅବଶିଷ୍ଟ ଗୁଡ଼ିକୁ ସଠିକ ଭାବରେ ପରିଚାଳନା କରିବା ଦ୍ୱାରା ତେବେ କୃଷି ଉତ୍ପାଦନ ବୃଦ୍ଧି ହୋଇଥାଏ, ମାଟିର ଉର୍ବରତା ବୃଦ୍ଧି ହୋଇଥାଏ ଓ ବନ୍ୟଜନ୍ତୁ ସଂରକ୍ଷଣ ପାଇଁ ବି ଏହା ଏକ ଉପକାରୀ ପଦ୍ଧତି ହୋଇପାରିବ।
ଆଜ୍ଞା। ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଏଇ ଯୋଉ କୃଷି ଅବଶିଷ୍ଟ ରହିଲା, ୟାର ପରିଚାଳନା ଆମେ କେମିତି କ'ଣ କରିବା?
ଏବେ ଅବଶିଷ୍ଟାଂଶ ଗୁଡ଼ାକ ତ ମୁଁ କହିଲି।
ଆଜ୍ଞା।
ତ କୃଷି କାର୍ଯ୍ୟକଳାପରୁ ଯେଉଁ ଆମର ଅବଶିଷ୍ଟାଂଶ ଗୁଡ଼ିକ ଠିକ ଭାବରେ ଯଦି ଆମେ ସଂଗଠିତ ଓ ନିୟନ୍ତ୍ରଣ କରିପାରିବା, ତାହେଲେ ଏହାକୁ ଆମେ କୃଷି ଅବଶିଷ୍ଟର ପରିଚାଳନା ବୋଲି କହିବା। ଏହି ପରିଚାଳନାର ମୂଳ ଲକ୍ଷ୍ୟ ଯୋଉଟାକି ଆମର ହେଉଛି ମାଟି ଏବଂ ଜଳ ପ୍ରଦୂଷଣକୁ ରୋକିବା।
ରୋକିବା।
ଯୋଉ ଗ୍ରୀନ୍ ହାଉସ୍ ଗ୍ୟାସ୍ ବୋଲି ଆପଣ ଶୁଣିଥିବେ, ଯୋଉ କାର୍ବନ ଡାଇଅକ୍ସାଇଡ ହେଲା, ମିଥେନ୍ ହେଲା, ଯୋଉ କି ପରିବେଶ ପ୍ରଦୂଷଣରେ ଏମାନେ ହିଁ ବେଶୀ ସାହାଯ୍ୟ କରନ୍ତି ପ୍ରଦୂଷଣ କରିବାରେ।
ଆଜ୍ଞା।
ଏଇ ଯୋଉ ମାଟି ଆଉ ଜଳ ପ୍ରଦୂଷଣକୁ ରୋକିବା ସହିତ ଆମେ ଗ୍ରୀନ୍ ହାଉସ୍ ଗ୍ୟାସକୁ ବି ରଖିପାରିବା ଏବଂ ମଣିଷ ଓ ପଶୁପକ୍ଷୀଙ୍କ ଯୋଉ ସ୍ୱାସ୍ଥ୍ୟ ଅଛି ତାର ବି ଆମେ ରକ୍ଷା କରିପାରିବା। ଏଇ ଯୋଉ ପରିଚାଳନା, ଏହା ଏକ ପ୍ରଭାବଶାଳୀ କୃଷି, ଯାହା ଅବଶିଷ୍ଟର କମିବା, ଯୋଉଟାକୁ ଆମେ କହୁଛେ ରିଡ୍ୟୁସିଂ, ଆଉ ପୁନଃ ଚକ୍ରାୟନ, ଯାହାକି ରିସାଇକ୍ଲିଂ ବୋଲି ଆମେ କହୁଛେ, ଏବଂ ପୁନଃ ବ୍ୟବହାର, ଏହାର ଗୁରୁତ୍ୱ ଆମେ ଦେଇଛେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏଇଥିରେ ପରିଚାଳନାରେ ଆମେ ରିଡ୍ୟୁସ୍, ରିସାଇକେଲ ଆଉ ରିୟୁଜ୍, କେମିତି ଆମେ ଆଉଥରେ ୟୁଜ୍ କରିପାରିବା, କେମିତି ସେଇଟାକୁ ପୁନଃ ଚକ୍ରାୟନ କରିପାରିବା, ଏହି ପଦ୍ଧତି ମାଧ୍ୟମରେ ଆମେ ଏ ଯୋଉ ଅବଶିଷ୍ଟ ଗୁଡ଼ିକ ହେଲା ଏହାକୁ ଉପଯୋଗୀ ସଂସାଧନରେ ଆମେ ପରିଣତ କରାଯାଇଥାଏ। ଏହି ପଦ୍ଧତି ପରିବେଶ ଓ କୃଷି ସଂଗଠନ ଏବଂ ସମାଜ ପାଇଁ ଏକ ଉତ୍ତମ ଓ ସମାଧାନକାରୀ ପଦ୍ଧତି ଅଟେ।
ଆଉ ଏଇ ଯୋଉ କୃଷି ଅବଶିଷ୍ଟ ଆର ଉପକାରିତା ସବୁ କ'ଣ ଅଛି?
ପ୍ରଥମେ ତ ମୁଁ କହିବି, ଏହା ହେଉଛି ପରିବେଶ ରକ୍ଷା ପାଇଁ ସବୁଠୁ ବଡ଼ ଉପକାରିତା ହେଉଛି, ଆମେ ଯେମିତି ବାହାରେ ପକେଇ ଦଉଛେ ସବୁ, ଏହାଦ୍ୱାରା ଦୁର୍ଗନ୍ଧ ବି ଆସିଥାଏ ଆଉ ମଣିଷମାନଙ୍କ ପାଇଁ ବି ଏହା ଅନୁପଯୋଗୀ ହେଇଥାଏ। ଆମେ ଯଦି ଏଇ ଅବଶିଷ୍ଟାଂଶ ଗୁଡ଼ିକ ମାଟିରେ ମିଶେଇବା, ତ ମାଟିର ଉର୍ବରତା ବି ବୃଦ୍ଧି କରିବେ, ମାଟିର ପୌଷ୍ଟିକତା ବି ବୃଦ୍ଧି ହେବ, ଖାଦ୍ୟ ସୁରକ୍ଷା ସହିତ ଆମର ଅର୍ଥନୈତିକ ବୃଦ୍ଧି ମଧ୍ୟ ଏଥିରେ ଦେଖାଯାଇପାରେ।
ଆଜ୍ଞା।
ଏହା ସହିତ ଯଦି ଆମେ କଥା ହେବା, ଯୋଉ ଗ୍ରୀନ୍ ହାଉସ୍ ଗ୍ୟାସକୁ ଆମେ ଯଦି ହ୍ରାସ କରିବା ପାଇଁ ଦେଖିବା, ତେବେ ଜଳବାୟୁ ବାୟୁ ମଧ୍ୟ ପ୍ରଦୂଷଣରୁ ଆମର ହ୍ରାସ ହବ। ଏ ଯୋଉ ତିନୋଟି ସୂତ୍ର ଯୋଉ ମୁଁ କହିଲି, ରିଡ୍ୟୁସ୍, ରିସାଇକେଲ ଆଉ ରିୟୁଜ୍, ଯୋଉଟାକି ଆମକୁ କମେଇବା, ଯୋଉ ଅବଶିଷ୍ଟାଂଶ ଗୁଡାକ ଅଛି ଆମେ ଯଦି ତାକୁ କମ ଭାବରେ କମେଇ ପାରିବା ବା ୟାକୁ ପୁନଃ ବ୍ୟବହାର କରିପାରିବା ଏବଂ ଏହାକୁ ପୁନଃ ଚକ୍ରାୟନ ମଧ୍ୟ କରିପାରିବା।
ଆଜ୍ଞା। ଆଜ୍ଞା। ଆମ ଶ୍ରୋତା ବନ୍ଧୁମାନଙ୍କ ପାଇଁ କୃଷି ପରିଚାଳନା ମୁଖ୍ୟ ଧାରଣା କ'ଣ ଅଛି?
ପ୍ରଥମେ ଆମେ ଟିକେ ଆଲୋକପାତ କରିବା ଯୋଉ ରିଡ୍ୟୁସ୍ ବୋଲି ଯୋଉ ୱାର୍ଡଟା କହିଲି ବା କମେଇବା ଯୋଉ ଜିନିଷଟା କହିଲି, ଏହା ଏକ ସ୍ଥାୟୀ ଅବଶିଷ୍ଟ ପରିଚାଳନାର ପ୍ରଥମ ପଦକ୍ଷେପ।
ଆଜ୍ଞା।
ଯଦି ଆମେ ଏହା କୃଷିର ଉତ୍ପାଦିତ ଅବଶିଷ୍ଟ ପରିମାଣ ହ୍ରାସ କରିବା ପାଇଁ ଏହା ଆମେ ଦେଖିବା, କେମିତି କମେଇ ପାରିବା ଯୋଉ ଜିନିଷ ଗୁଡ଼ା ଯୋଉଟା ଅପଯୋଗୀ ବା ଆମେ କହୁଛେ ବର୍ଜ୍ୟବସ୍ତୁ ଗୁଡ଼ାକୁ ଆମେ କିପରି କମ୍ ହବ ସେଇଟା ପାଇଁ ଧ୍ୟାନ ଦେବା।
ଆଜ୍ଞା।
ପ୍ରଥମେ ଏହାର ଗୋଟେ ଫାର୍ମିଂ ଅଛି ଯୋଉଟାକି ଆମେ ପ୍ରିସିସନ ଫାର୍ମିଂ ବା ନିକ୍ଷୁଦ୍ର ଚାଷ ପଦ୍ଧତି ବୋଲି କହୁଛେ। ପ୍ରିସିସନ ଯୋଉ ୱାର୍ଡଟା ୟୁଜ୍ ହେଇଛି, ତାମାନେ ଯେତିକି ଦରକାର ସେତିକି। ତ ଏହି ଚାଷ ପଦ୍ଧତି ମାଧ୍ୟମରେ ଜଳ, ସାର ଓ କୀଟନାଶକର ପ୍ରୟୋଗ ସଠିକ ଭାବେ କରାଯାଏ, ଯାହାଦ୍ୱାରା ଯେତିକି ଅବଶିଷ୍ଟାଂଶ ହବା କଥା ଆମର କମ୍।
ଅବଶିଷ୍ଟାଂଶ ଆମେ ପାଇପାରିବା ଏଥିରୁ।
ଆଜ୍ଞା।
ଆଜିକାଲି ତ GPS tractor ବି ଆସିଲାଣି, ଅଗ୍ରଗାମୀ ସେନ୍ସର୍ସର ୟୁଜ୍ ହେଲାଣି। ଏହାର ଉପଯୋଗ ଦ୍ୱାରା ଆମେ ଅଧିକ ଉତ୍ପାଦନ କରିବା ସହିତ ଅବଶିଷ୍ଟାଂଶ ଗୁଡ଼ାକୁ ମଧ୍ୟ ଆମେ କମାଇ ପାରିବା। ଯଦି ଆମେ ସହିତ କୀଟ ପରିଚାଳନା, ଯୋଉଟାକୁ ଆମେ ଇଣ୍ଟିଗ୍ରେଟେଡ୍ ପେଷ୍ଟ ମ୍ୟାନେଜମେଣ୍ଟ ବୋଲି କହୁଛେ, ଯୁକ୍ତିଯୁକ୍ତ ଓ ସଂଯମୀ ଭାବରେ କୀଟନାଶକ ବ୍ୟବହାର କରି ରାସାୟନିକ ଅବଶିଷ୍ଟାଂଶ ମଧ୍ୟ ଆମେ ହ୍ରାସ କରିପାରିବା ଏବଂ ପରିବେଶକୁ ରକ୍ଷା କରିପାରିବା।
ଆଜ୍ଞା।
ପୁନଃ ବ୍ୟବହାର କଥା ଯେଉଁ ଆମେ ଏବେ ଡିସ୍କସନ କରୁଥିଲେ, ଏହି ପଦ୍ଧତି ସମ୍ପଦ ଅତ୍ୟଧିକ କ୍ଷମତାର ବ୍ୟବହାର କରି ଅବଶିଷ୍ଟର ପୁନଃ ଚକ୍ରାୟନ କରିବାକୁ ଉତ୍ସାହିତ କରିଥାଏ। ଉଦାହରଣ ସ୍ୱରୂପ ଯଦି ଆମେ ଫସଲ ଅବଶିଷ୍ଟାଂଶକୁ ଦେଖିବା, ଏହି ଅବଶିଷ୍ଟକୁ ଆମେ ମାଟିରେ ଜୈବିକ ପଦାର୍ଥ ଭାବେ ମିଶାଇ ମାଟିର ସଂରଚନା ଓ ଉର୍ବରତା ବୃଦ୍ଧି କରିପାରିବା। ପଶୁ ମଳକୁ ଆମେ କମ୍ପୋଷ୍ଟ ଭଳିଆ ବି ଜୈବିକ ସାର କମ୍ପୋଷ୍ଟ ଭାବରେ ବ୍ୟବହାର କରି ଏହାର ଯେଉଁ ଆମେ ସାମ୍ପ୍ରତିକ ରାସାୟନିକ ସାର ବ୍ୟବହାର କରୁଛେ, ଏହାର ପରବର୍ତ୍ତୀ ଭାବେ ଏହାକୁ ଆମେ ଉପଯୋଗ କରିପାରିବା। ଆଉ କୃଷିରେ ପ୍ଲାଷ୍ଟିକ ଅବଶିଷ୍ଟ ହ୍ରାସ କରିବାରେ ମଧ୍ୟ ଇକୋ ଫ୍ରେଣ୍ଡଲି ପ୍ୟାକେଜିଂ, ଯେମିତି ଆମେ କଦଳୀ ଗଛ ନେଉଛେ, ସେଇଥିରେ ଆମେ ପ୍ୟାକେଜ ବି କରିପାରୁଛେ, ମାନେ ବ୍ୟାଗ୍ ବି ବନେଇ ପାରିବା।
ଆଜ୍ଞା।
ତ ଏହା ଦ୍ୱାରା ଯଦି ଆମେ ମାଟିରେ ସେଇ ପ୍ୟାକେଜକୁ ମିଶେଇଲେ ଏହା ମାଟିରେ ଇଜିଲି ମିଶିଯିବ, ଆଉ ଯାହାଦ୍ୱାରା କି ଆମକୁ ଯୋଉ ଅବଶିଷ୍ଟାଂଶକୁ ହ୍ରାସ କରିବା ପାଇଁ ଏହା ଉପଯୋଗୀ ହେବ। ତୃତୀୟ କଥା ହେଲା ରିସାଇକେଲ, ଯୋଉଟାକୁ ପୁନଃ ଚକ୍ରାୟନ ଆମେ କରିପାରିବା।
ଆଜ୍ଞା।
ଏହି ପଦ୍ଧତି ଅବଶିଷ୍ଟକୁ ଉପଯୋଗୀ ସଂସାଧନରେ ପରିଣତ କରିବାରେ ଉଦ୍ଦେଶ୍ୟ ରଖିଥାଏ। ଉଦାହରଣ ସ୍ୱରୂପ ଯଦି ଆମେ କମ୍ପୋଷ୍ଟିଂ କଥା ହେଲେ, ଏହି ମାଧ୍ୟମରେ ଜୈବିକ ଅବଶିଷ୍ଟକୁ ପୌଷ୍ଟିକ ସାର ଭାବେ ରୂପାନ୍ତରିତ କରାଯାଇପାରିବ। ବାୟୋଗ୍ୟାସ ତ ସମସ୍ତେ ଜାଣିଛନ୍ତି, ଜୈବିକ ଉର୍ଜା ବୋଲି ଯାହାକୁ ଆମେ କହୁଛେ।
ଆଜ୍ଞା। ଆଜ୍ଞା।
ଜୈବିକ ଅବଶିଷ୍ଟକୁ ଆମେ ଯଦି ବିନା ଅକ୍ସିଜେନ ଦ୍ୱାରା, ବିନା ଅକ୍ସିଜେନ ଯାହାକୁ ଆମେ ଏନରୋବିକ୍ ଡାଇଜେସନ ବୋଲି କହୁଛେ, ବିନା ଅକ୍ସିଜେନରେ ଆମେ ଯାହାକୁ ଜଳଉଛେ, ସେଇଥିରେ ଆମେ ଜୈବିକ ଗ୍ୟାସ ବା ବାୟୋଗ୍ୟାସ ଉତ୍ପାଦନ କରିପାରିବା।
ଆଜ୍ଞା। ଏ କୃଷି ଅବଶିଷ୍ଟ ବ୍ୟବହାର କରିବା ପାଇଁ କିଛି ପ୍ରଧାନ ଉପାୟ ଗୁଡ଼ିକ କ'ଣ ଅଛି କି?
ଆମର ଯୋଉ କୃଷି ଅବଶିଷ୍ଟାଂଶ ଗୁଡ଼ିକ ରହିଲା, ଏଇଟା ତ ଆଜିର କଥା ନୁହେଁ, ଯୁଗ ଯୁଗରୁ ଚାଲି ଆସୁଛି। ଯାହା ଯେମିତି ବାୟୋଗ୍ୟାସ କଥା କହିଲି, ଲୋକ ଯାହା ବି ପଶୁ ମଳ ମୂତ୍ର ପାଇଲେ ବା ସ୍ଥାନୀୟ ଅବଶିଷ୍ଟାଂଶ ଗୁଡ଼ିକ ପାଇଲେ, ତାହାକୁ ଏକ ବାୟୋଡୋମ୍ ବୋଲି ଯୋଉଟା ଆମେ କହୁଛେ, ଏମିତି ଗୋଟେ ସମସ୍ତଙ୍କ ଘରେ ଘରେ ଆଜିକାଲି ଗୋଟେ ଗୋଟେ ଏମିତି ରଖିଛନ୍ତି, ଯୋଉଥିରେ କି ଗୋବର ମୂତ୍ର ସାର ସବୁ ଖାଇବାର ଜିନିଷ ସବୁ ପକେଇ ଦେଇ ସେ ସଢ଼ିବା ଯାଏଁ ଆମେ ଅପେକ୍ଷା କରୁଛେ। ଜେନେରାଲି ବାଡ଼ି ପଟେ ରଖିକି ଗୋଟେ ଗ୍ୟାସ୍ କନେକ୍ଟ କରିଦେଇଥାନ୍ତି।
ଆଜ୍ଞା।
ସେଇଥିରେ କ'ଣ ହୁଏ ନା, ଯୋଉ ଅବଶିଷ୍ଟାଂଶ ଗୁଡ଼ିକ ରହିଛି ସେଇଟା ମାନେ ସଢ଼ିଯାଏ, ଯାହାଦ୍ୱାରା ଗ୍ୟାସ୍ ଉତ୍ପାଦନ ଆଉ ଇଲେକ୍ଟ୍ରିସିଟି ସାହାଯ୍ୟରେ ବି ବାହାରିଥାଏ।
ଆଜ୍ଞା।
ତ ଏହାକୁ ବଡ଼ ଧାରଣାରେ ଯଦି ଆମେ କରିପାରିବା, ତାହେଲେ ନୀତିଦିନିଆ ଯୋଉ ଗ୍ୟାସ୍ ବ୍ୟବହାର କରୁଛେ ତା ବଦଳରେ ଆମେ ବାୟୋଗ୍ୟାସ୍ ବି ୟୁଜ୍ କରିପାରିବା।
ଆଜ୍ଞା। ୟୁଜ୍ କରିପାରିବା।
ତାପରେ ଆଉ ଗୋଟେ ନୂଆ ଜିନିଷ ଅଛି ଯୋଉଟା କି ବାୟୋଚାର ବୋଲି କହୁଛେ, ଯୋଉଥିରେ କି ଆମେ ଜଳଉଛେ। ପାଇରୋଲିସିସ୍ ବୋଲି ଗୋଟେ ପ୍ରୋସେସ୍ ଅଛି, ଯାହାକୁ ଏଇ ପ୍ରକ୍ରିୟାରେ ବାୟୋଚାରକୁ ବି ଆମେ ପରିଣତ କରିବା ଓ ମାଟିର ସାମର୍ଥ୍ୟ ବି ବଢ଼ାଇ ପାରିବା, ଯୋଉଥିରେ କି ଯୋଉ କାର୍ବନ ଯୋଉଟା ଅଛି, କାର୍ବନ ବୋଲି ଯୋଉ ସେଇଟା ଦେଖିବା ପାଇଁ କୋଇଲା ଭଳିଆ ଟିକେ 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 ହେଇଥିବ, ତ ସେଇଟାକୁ ଆମେ ପ୍ରୟୋଗ କରିପାରିବା।
ଆଜ୍ଞା।
କମ୍ପୋଷ୍ଟିଂ କଥା କହିଲି, କମ୍ପୋଷ୍ଟିଂରେ କ'ଣ ହବ ନା, ଜୀବଜାତୀୟ ଅବଶିଷ୍ଟ ଗୁଡ଼ାକ ଅଛି, ଏହାକୁ ଏକ ପୋଷକ ଧନ ସମୃଦ୍ଧ ଭଳି ଆମେ ଉପଯୋଗ କରିପାରିବା, ଯାହା ମାଟିରେ ଆମର ନାଇଟ୍ରୋଜେନ, ଫସଫରସ୍ ଯାହା ବି ଉପଯୋଗୀ ନ୍ୟୁଟ୍ରିଏଣ୍ଟ ରହିଲା ତାକୁ ବଢ଼େଇ ପାରିବ ବା ଉନ୍ନତକାରୀ ପଦାର୍ଥରେ ପରିଣତ କରିପାରିବ।
ଆଜ୍ଞା।
ଏହା ବାଦେ ଆମର ଯଦି ଯୋଉ ଚୋପା ଫୋପାଡ଼ି ଦଉଛେ ବା କିଛି ଅବଶିଷ୍ଟାଂଶ ଗୁଡ଼ିକ ରହିଲା, ତାହାକୁ ଆମେ ପଶୁ ପୋଷଣ ପାଇଁ ମଧ୍ୟ ସମ୍ପୂର୍ଣ୍ଣ ଖାଦ୍ୟ ଭାବେ ଉପଯୋଗ କରିପାରିବା ବା ପ୍ରସ୍ତୁତ କରିପାରିବା, ଯାହାଦ୍ୱାରା ପଶୁମାନେ ଖାଇ ଅଧିକ ଶକ୍ତି ବି ପାଇପାରିଥାନ୍ତି।
ଆଜ୍ଞା। ଆଜ୍ଞା।
ଏହା ବ୍ୟତୀତ ଆମେ ଇକୋ ଫ୍ରେଣ୍ଡଲି ଉପକରଣ ବି ନିର୍ମାଣ କରିପାରିବା। କୃଷି ଅବଶିଷ୍ଟକୁ ଯେପରିକି ଧାନ ଚାଷ ପ୍ରସ୍ତୁତ କରି ଆମେ ବ୍ରିକ୍ସ ବନଉଛେ ଆଉ ପ୍ୟାନେଲ ବନଉଛେ ବା ଅନ୍ୟାନ୍ୟ ସ୍ଥାୟୀ ଆର୍କିଟେକ୍ଚର।
ଆଜ୍ଞା।
ମୋର ଗୋଟେ ସାଙ୍ଗ କଥା କହୁଛି ମୁଁ, ମାନେ ସେ ବନେଇଛନ୍ତି, ଏବେ ଜଷ୍ଟ ଗୋଟେ ପ୍ରାଇଜ୍ ପାଇଲେ। ତ ସିଏ କ'ଣ କରିଛନ୍ତି ନା, ଯୋଉ ବର୍ଜ୍ୟବସ୍ତୁର ମାନେ କପଡ଼ାରୁ ସେ ଗୋଟେ ଇଟା ବନେଇ ଦଉଛନ୍ତି। ତ ସେଇଭଳି ଆମେ ଯଦି ଧାନ ହେଲା କି ବାଦାମ ହେଲା, ଏଗୁଡ଼ାକୁ ସବୁ କମ୍ପ୍ରେସ୍ କରିକି ବା ଚିପିକି ତାକୁ ଯଦି ଗୋଟେ ଇଟା ମାଧ୍ୟମରେ ବା ଆର୍କିଟେକ୍ଚର ଜିନିଷରେ ୟୁଜ୍ ହେଇପାରୁଛି, ତାହେଲେ ଏ ତ ବହୁତ ବଢ଼ିଆ କଥା।
ଆଜ୍ଞା। ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଏଇ ଯେଉଁ ପ୍ରମୁଖ ଫସଲର ଅବଶିଷ୍ଟ ରହିଛି ଏବଂ ବର୍ଜ୍ୟବସ୍ତୁ ସବୁ ରହିଛି ଏବଂ ଏହାର ମୂଲ୍ୟ ବି ବୃଦ୍ଧି ହେଇପାରୁଛି, ଏ ବିଷୟରେ ଟିକେ ପରାମର୍ଶ ଦିଅନ୍ତୁ।
ପ୍ରତ୍ୟେକ କୃଷି ଫସଲ ଏହାର ଚାଷ ଏବଂ ପ୍ରକ୍ରିୟାକରଣ, ଯୋଉଟାକୁ ଆମେ ପ୍ରୋସେସିଂ ବୋଲି କହିଥାଉ, ଏହି ସମୟରେ ବହୁତ ମାତ୍ରାରେ ଅବଶିଷ୍ଟାଂଶ ଆମେ ପାଇଥାଉ। ଏହି ଅବଶିଷ୍ଟ ଗୁଡ଼ିକୁ ଯଦି ପ୍ରଭାବଶାଳୀ ଭାବରେ ପରିଚାଳନା କରାଯାଏ, ତେବେ ଏହାକୁ ବିଭିନ୍ନ ଉଦ୍ଦେଶ୍ୟରେ ବ୍ୟବହାର କରାଯାଇପାରିବ।
ଆଜ୍ଞା। ଆଜ୍ଞା।
ଯେମିତି ମୁଁ ଗୋଟେ ଉଦାହରଣ ସ୍ୱରୂପ ଦଉଛି, ଆଖୁର ଅଳିଆ। ଆମେ ଆଖୁ ଖାଇସାରିଲା ପରେ ଯାହା ଧଳା ଧଳା ଅଂଶ ବା ତାର ଚୋପା ସବୁ ଫୋପାଡ଼ି ଦେଇଥାଉ, ତ ଏହାକୁ ଆମେ ପଶୁ ପକ୍ଷୀଙ୍କ ମାନଙ୍କ ପାଇଁ ଖାଇବାରେ ବ୍ୟବହାର କରିପାରିବା। ଯୋଉ ଫସଲରୁ ତେଲ ବାହାରୁଛି ବା ତେଲ ନିଷ୍କାସନ ବା ଯାହାକୁ ପ୍ରେସ୍ କଲା ପରେ ଆମେ ଅଏଲ ବାହାର କରୁଛୁ, ତ ସେଇ ଯୋଉ କେକ୍ଟା ବନୁଛି, ସେଇଥିରୁ ତାକୁ ବି ଆମେ ଗୋରୁ ଖାଦ୍ୟରେ ବ୍ୟବହାର କରିପାରିବା। ଏହିଭଳି ପ୍ରତ୍ୟେକ ଫସଲ ବିଭିନ୍ନ ପ୍ରକାରର ଅବଶିଷ୍ଟ ଉତ୍ପାଦନ କରେ, ଯାହା ପାଇଁ ବିଶେଷ ପରିଚାଳନା ପଦ୍ଧତି ନିହାତି ଆବଶ୍ୟକ। ଯଦି ଆମେ ଶସ୍ୟ ଜାତୀୟ ଫସଲ କଥା ଆମେ ଦେଖିବା, ତ ଶସ୍ୟ ଅବଶିଷ୍ଟାଂଶ ଜୈବ ପଦାର୍ଥର ଏକ ମୂଲ୍ୟବାନ ଅଂଶ।
ଆଜ୍ଞା।
ସେମାନଙ୍କର ପୁନଃ ଚକ୍ରଣ, ଯୋଉଟାକି ଆମେ ରିସାଇକ୍ଲିଂ ବୋଲି କହୁଛେ, ମାଟିର ଉର୍ବରତା ମାନେ ସ୍ଥିରତାକୁ ଉନ୍ନତ କରିପାରିବ।
ଆଜ୍ଞା।
ତ ଶସ୍ୟ ଅବଶିଷ୍ଟାଂଶ ପରିଚାଳନାରେ ପାଳ ମଲଚିଂ, ଯୋଉଟା ଆମେ କହୁଛେ ପାଳ ଗୁଡା ଯୋଉ ମାନେ ଧାନରୁ ଆମେ ପାଳ ପାଉଛେ, ଧାଡ଼ିକି ଧାଡ଼ି ଗଛ ଲାଗିଛି, ଗଛ ଗୁଡା ବହୁତ କଷ୍ଟଲି ଆଜିକାଲି ହଉଛି।
ଧାନର। ଆଜ୍ଞା।
ତ ଆମେ ପାଳକୁ ତାକୁ ଘୋଡେଇ ଦେଲେ ସେ ଯୋଉ ମାଟିରେ ଯୋଉ ଜଳୀୟ ଅଂଶ ଯାହା ବି ଅଛି ତାହାକୁ ଆମେ କନଜର୍ଭ କରିପାରିବା ବା ସେଫଲି ରଖିପାରିବା। ସେଇଟା ଗୋଟେ ମଲଚିଂ ଭାବେ ୟୁଜ୍ ହୋଇପାରିବ। କମ୍ପୋଷ୍ଟିଂ କଥା ତ ମୁଁ ଏବେ କହିଲି କେମିତି କରିପାରିବା।
ଆଜ୍ଞା।
ବାୟୋଗ୍ୟାସ୍ ବି ଆମେ ଜୈବିକ ଉର୍ଜା ବି ଉତ୍ପାଦନ କରିପାରିବା। ଆଜିକାଲି ବାୟୋ ଇଥାନଲ ଉତ୍ପାଦନ ହେଲାଣି, ଯୋଉଟାକି ପେଟ୍ରୋଲର ଏକ ମାନେ ସବଷ୍ଟିଟ୍ୟୁଟ୍ ବୋଲି ଆମେ କହିବା।
ଆଜ୍ଞା।
ପେଟ୍ରୋଲକୁ ୟୁଜ୍ ନ କରିକି ଆଗକୁ ଆଗ କାଳରେ ଆମେ ବାୟୋ ଇଥାନଲକୁ ଯିବା। ତ ଏଥିରେ କ'ଣ ହୁଏ, ସୁଗାର କେନ୍ ବା ଆମର ଆଖୁ ଚାଷରେ ଯୋଉମାନେ ଆଖୁର ଯାହା ବି ରହିଲା ତାକୁ ନେଇକି ଆମେ ବାୟୋ ଇଥାନଲ ବି ଲୋକ ପ୍ରଡ୍ୟୁସ କରୁଛନ୍ତି ଏବଂ କାଗଜ ବି ତିଆରି ହେଉଛି।
ଆଜ୍ଞା। ଆଜ୍ଞା।
ଏସବୁ ବନେଇବା ପାଇଁ କୌଶଳ ନିହାତି ଦରକାର। ଏସବୁ କୌଶଳ ପାଇଁ ବିଭିନ୍ନ ଗଭର୍ଣ୍ଣମେଣ୍ଟ ଆମକୁ ବିଭିନ୍ନ ସାହାଯ୍ୟ ବି କରୁଛନ୍ତି।
ଆଜ୍ଞା।
ତ ମୋତେ ଲାଗୁଛି ଏହା ଏକ ଇକୋନୋମିକୁ ବଢ଼େଇବା ପାଇଁ ଏକ ବହୁତ ବଡ଼ ସାଧନ।
ଆଜ୍ଞା।
ତ ଲୋକ ଯଦି ଏହା ଉପରେ ଧ୍ୟାନ ଦେବେ, ଏତେ ବସ୍ତୁକୁ ନଷ୍ଟ କରିବା ଅପେକ୍ଷା ଯଦି ଆମେ ଠିକ ଭାବରେ ତାକୁ ବ୍ୟବହାର କରିବା, ତାହେଲେ ଆମେ ନିଶ୍ଚିତ ରୂପେ ରୋଜଗାରକ୍ଷମ ହେଇପାରିବା।
ବ୍ୟବହାର କରିପାରିବା। ଆଜ୍ଞା। ଏଇ ଡାଲି ଜାତୀୟ ଫସଲ କଥା କହୁଥିଲେ, ସେ ବିଷୟ ଟିକେ ଦିଅନ୍ତୁ।
ଡାଲି ଜାତୀୟ ଫସଲ ଜେନେରାଲି ଆମର ଦେଖିବାକୁ ଗଲେ ଯେମିତି ଆମେ ଯୋଉ ଖାଉଛେ ମୁଗ, ବିରି, ଏସବୁ ଡାଲି ଜାତୀୟ ଫସଲ। ଭାରତ ବିଶ୍ୱସ୍ତରରେ ଡାଲିର ସର୍ବବୃହତ ଉତ୍ପାଦକ, ଏହାର ଗ୍ରାହକ ମଧ୍ୟ।
ଆଜ୍ଞା।
ତ ଡାଲିର ନାଇଟ୍ରୋଜେନ ବା ଯବକ୍ଷାରଜାନ ସ୍ଥାପକ ଗୁଣ ହେତୁ ଖାଦ୍ୟ ସୁରକ୍ଷା, ମାଟି ସ୍ୱାସ୍ଥ୍ୟ ଉଭୟର ଗୁରୁତ୍ୱପୂର୍ଣ୍ଣ ଅବଦାନ ରଖିଥାଏ।
ଆଜ୍ଞା।
ଯଦି ଆମେ ମାଟିରେ ଏହି ଡାଲି ଜାତୀୟ ଫସଲକୁ ମିଶାଇ ପାରିବା ବା ଯୋଉଟାକି ଆମେ ଗ୍ରୀନ୍ ମ୍ୟାନ୍ୟୁରିଂ ବୋଲି କହୁଛେ, ଅବଶିଷ୍ଟାଂଶ ଗୁଡ଼ିକ ମିଶାଇ ପାରିବା, ତାହେଲେ ଇଏ ନାଇଟ୍ରୋଜେନ ବା ଯବକ୍ଷାରଜାନର ଯୋଉ ମାନେ ସାର ପିଡ଼ିଆ ଦ୍ୱାରା ଆମେ ଯୋଉ ପାଉଛେ, ନିଶ୍ଚିତ ରୂପେ ଏହା ଆମର ସାର ପିଡ଼ିଆ କଣ୍ଟେଣ୍ଟଟାକୁ କମେଇ ଦେବ।
ଆଜ୍ଞା।
ତୈଳ ବୀଜ ଯଦି ଆମେ ଦେଖିବା, ତୈଳ ଜାତୀୟ ଫସଲ ବା ତୈଳ ନିଷ୍କାସନ ପ୍ରକ୍ରିୟା ଗୁଡ଼ିକ ଭୁସି, କେକ୍, ପୋମେସ୍ ଓ ସାବୁନ ଷ୍ଟକ୍ ସମେତ ଗୁରୁତ୍ୱପୂର୍ଣ୍ଣ ଉତ୍ପାଦନ ସୃଷ୍ଟି କରିଛେ। ଏହି ଉତ୍ପାଦ ଗୁଡ଼ିକ ଯଦି ସଠିକ ଭାବରେ ଆମେ ପରିଚାଳନା ନ ହୁଏ, ତେବେ ଏଗୁଡ଼ିକ ପରିବେଶ ପ୍ରଦୂଷଣରେ ଯୋଗଦାନ କରିପାରନ୍ତି, ଯୋଉଟାକି ଆପଣ କହିଲେ। ତଥାପି ସେଗୁଡ଼ିକ ଜୈବ ଇନ୍ଧନ ଉତ୍ପାଦନ ବା ପଶୁ ଖାଦ୍ୟ ବା ପ୍ରାକୃତିକ ସାର ଭାବରେ ଆମେ ବିଭିନ୍ନ ଉଦ୍ଦେଶ୍ୟରେ ବ୍ୟବହାର କରାଯାଇପାରିବ। ସବୁଠୁ ବର୍ତ୍ତମାନ ଯୋଉଟା ଇମ୍ପୋର୍ଟାଣ୍ଟ କଥା ଆମେ ଡିସ୍କସନ କରିବା, ତାହା ହେଉଛି ଉଦ୍ୟାନ କୃଷି ଫସଲ।
ଆଜ୍ଞା।
ତ ଉଦ୍ୟାନ କୃଷି ଫସଲରେ ଖାଦ୍ୟ ପ୍ରକ୍ରିୟାକରଣର ଶିଳ୍ପ ଗୁଡ଼ିକ ପ୍ରାୟତଃ ବହୁ ପରିମାଣରେ ଅବଶିଷ୍ଟ ସୃଷ୍ଟି କରିଥାନ୍ତି, ଯେଉଁଥିରେ ଖୋସା, ଡାଳ ଏବଂ ବିହନ ଅନ୍ତର୍ଭୁକ୍ତ।
ଆଜ୍ଞା।
ଏହି ବର୍ଜ୍ୟବସ୍ତୁକୁ ମୂଲ୍ୟଯୁକ୍ତ ଉତ୍ପାଦ ଯେପରିକି କମ୍ପୋଷ୍ଟ, ବାୟୋଗ୍ୟାସ କିମ୍ବା ବାୟୋ ଇଥାନଲରେ ଆମେ ପୁନଃ ଚକ୍ରାୟନ ବା ପୁନଃଚକ୍ରିତ କରାଯାଇପାରିବା। ଏଗୁଡ଼ାକୁ କରିବା ପାଇଁ ଆମେ ଚେଷ୍ଟା କରିବା, ତାକି ଲୋକମାନେ ବି ଜାଣନ୍ତି। ତ ଆମ ପାଖରେ ଯଦି ଏତେ ବର୍ଜ୍ୟବସ୍ତୁ ଅଛି, ତାକୁ ଯଦି ଆମେ ସଠିକ ଭାବେ ଉପଯୋଗ କରିପାରିବା, ତାହେଲେ ଏହା ରୋଜଗାରକ୍ଷମ ବି ଦେଇପାରିବ, ଆମର ଆର୍ଥିକ ସମୃଦ୍ଧି ବି ହେଇପାରିବ, ଆଉ ଲୋକମାନେ କୌଶଳ ଦ୍ୱାରା ବହୁତ ଜିନିଷ ଜାଣିପାରିବେ କି ଏହାକୁ କେମିତି ସେ ସଂରକ୍ଷଣ କରିବା ବା ପରିଚାଳନା କରିବା।
ଏଇ କୃଷି ବର୍ଜ୍ୟବସ୍ତୁକୁ ଆମେ ବ୍ୟବହାର କରିବା ପାଇଁ ବା ପରିଚାଳନା କରିବା ପାଇଁ ସରକାରଙ୍କର ପଦକ୍ଷେପ ଅଛି କି?
ତ ଭାରତ ସରକାରଙ୍କ ପ୍ରେସ୍ ସୂଚନା ବ୍ୟୁରୋ ବା କୃଷି ଓ କୃଷକ କଲ୍ୟାଣ ମନ୍ତ୍ରାଳୟ 2018ର ଗୋଟେ ଡାଟା ମୁଁ ଦଉଛି, ଯେଉଁଥିରେ ଚାଷୀମାନେ ଫସଲ ଅବଶିଷ୍ଟାଂଶର ପରିଚାଳନାର ପ୍ରଯୁକ୍ତି ବିଦ୍ୟା ପାଇଁ ସରକାରୀ ସବସିଡି ପାଇଥାନ୍ତି। ମାନେ ଟ୍ରେନିଂ ନବା ପାଇଁ ସବସିଡି ଦଉଛି ସରକାର।
ଆଜ୍ଞା।
ଜଣେ କ୍ଷେତରେ ଫସଲ ଅବଶିଷ୍ଟ ପରିଚାଳନା କରି ପ୍ରତି ହେକ୍ଟର ଖତ ଖର୍ଚ୍ଚରେ 2000 ଟଙ୍କା ସଞ୍ଚୟ କରିପାରିବେ, ଯାହା ମାଟିର ଉର୍ବରତା ମଧ୍ୟ ବୃଦ୍ଧି କରିପାରିବ। ଆଗରୁ କୃଷି ଓ କୃଷକ କଲ୍ୟାଣ ମନ୍ତ୍ରୀ ଭାବରେ ଶ୍ରୀ ରାଧାନାଥ ସିଂଙ୍କୁ ଆପଣ ଜାଣିଥିବେ। ତାଙ୍କ ଅନୁଯାୟୀ ଭାରତ କୃଷି ଓ କୃଷି ବ୍ୟବସାୟରୁ ପ୍ରଚୁର ମାତ୍ରାରେ ବର୍ଜ୍ୟବସ୍ତୁ ଉତ୍ପାଦନ କରିଥାଏ।
ଆଜ୍ଞା।
ପରିସଂଖ୍ୟାନ ଜଣାଏ ଯେ 70% ଅଳିଆ ଘର ଏବଂ ଶିଳ୍ପ କ୍ଷେତ୍ରରେ ଇନ୍ଧନ ଭାବରେ ବ୍ୟବହୃତ ହୁଏ।
ଆଜ୍ଞା।
ଅବଶିଷ୍ଟ ଅଳିଆକୁ ଆମର ଜୈବ ଇନ୍ଧନ ଏବଂ ଜୈବ ଉତ୍ପାଦନରେ ପରିଣତ କରାଯାଇପାରିବ ଏବଂ ଏହାକୁ ଶକ୍ତି ଉତ୍ପାଦନ ପାଇଁ ମଧ୍ୟ ବ୍ୟବହାର କରାଯାଇପାରିବ। ସ୍ୱଚ୍ଛ ଭାରତ ଅଭିଯାନ ଏହା ଏକ ଉଲ୍ଲେଖନୀୟ ଆମର ପ୍ରଗତି ହାସଲ କରିବାରେ ପ୍ରଧାନମନ୍ତ୍ରୀଙ୍କ ବିଜ୍ଞାନ, ପ୍ରଯୁକ୍ତି ବିଦ୍ୟା ଏବଂ ନବସୃଜନ ପରାମର୍ଶଦାତା ପରିଷଦ, ଯୋଉଟାକି ଆମେ କହୁଛେ PMSTIAC, ଏହା ଏକ ବର୍ଜ୍ୟବସ୍ତୁର ଧନ କର୍ତ୍ତୃପକ୍ଷ ସୃଷ୍ଟି କରିବାକୁ ଚାହାନ୍ତି, ଯାହା ପ୍ରତ୍ୟେକ ରାଜ୍ୟରେ ଅତ୍ୟାଧୁନିକ ପ୍ରଯୁକ୍ତିବିଦ୍ୟା ବ୍ୟବହାର କରି ବର୍ଜ୍ୟବସ୍ତୁ ସମସ୍ୟାର ସମାଧାନ କରିପାରିବ ଏବଂ ଦେଶ ପାଇଁ ସାମାଜିକ ଓ ଆର୍ଥିକ ସମାଧାନ ମଧ୍ୟ ପ୍ରତିଷ୍ଠା କରିପାରିବ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏହା ବ୍ୟତୀତ ଆମର ଆଉ ଗୋଟେ ଅଛି ଗୋବର ଧନ, ଯୋଉଟାକି ଆମେ ଇଂଲିଶରେ କହୁ galvanizing organic bio agro resource. ଏହି ଧନ ଦ୍ୱାରା ସ୍ୱଚ୍ଛ ଭାରତ ମିଶନ ଯୋଉଟା ଆମେ ଶୁଣିଲେ ଏବେ, ଏହା ଗ୍ରାମୀଣ କ୍ଷେତ୍ରରେ ଶୁଦ୍ଧ ଗ୍ରାମ ପରିବେଶ ଏବଂ ପଶୁ ଓ ଜୈବିକ କଚରାରୁ ଧନ ଓ ଶକ୍ତି ଉତ୍ପାଦନ ଦ୍ୱାରା ଗ୍ରାମୀଣ ଲୋକମାନେ ଆର୍ଥିକ ଶକ୍ତି ପାଇପାରିବେ। ତ ସଂକ୍ଷେପରେ ଯଦି ଆମେ ଦେଖିବା, ସରକାରୀ ପଦକ୍ଷେପ ଆମକୁ ସବସିଡି ପ୍ରୋଭାଇଡ କରିଥାନ୍ତି, ନମ୍ବର 1।
ଆଜ୍ଞା।
2 ନମ୍ବରରେ ସେମାନେ ଆମକୁ ଶିଖିବା ପାଇଁ ତାଲିମ ପ୍ରଦାନ କରିଥାନ୍ତି, ଆଉ ଏଥିପାଇଁ ଯୋଉ ଉପକରଣ ଯୋଉ ମିଳୁଛି ସେଇଥିରେ ମଧ୍ୟ ବି ଆମକୁ ସବସିଡି ମିଳିଯିବ। ତ ଜଣେ ଯଦି ଚାଷୀ ବା ଖାଲି ଚାଷୀ ନୁହେଁ, ସମସ୍ତେ ଯେକୌଣସି ବର୍ଜ୍ୟବସ୍ତୁକୁ ଯଦି ଆମେ ତାକୁ ଠିକ ଭାବରେ ପରିଚାଳନା କରିପାରିବା, ତାହେଲେ ଏହା ଆମକୁ ଆର୍ଥିକ ସୁଦୃଢ଼ ନିଶ୍ଚୟ ପ୍ରଦାନ କରିବ।
ସମସ୍ତେ। ଦେବାଶିଷ ବାବୁ ଅତି ସୁନ୍ଦର ତଥ୍ୟ ଆମ ପାଖରେ ପହଞ୍ଚାଇଲେ, ଆମ ଶ୍ରୋତା ବନ୍ଧୁମାନେ ବି ଜାଣିବାକୁ ପାଇଲେ, ଆମ ଚାଷୀ ଭାଇ ମଧ୍ୟ ଜାଣିବାକୁ ପାଇଲେ ତାଙ୍କ ପାଖରେ ଯେଉଁ କୃଷିର ବର୍ଜ୍ୟବସ୍ତୁ ରହିଛି ତାକୁ କେମିତି ବ୍ୟବହାର କରି ସେମାନେ ଚାଷ କ୍ଷେତ୍ରରେ ଲଗେଇ ପାରିବେ, ପରିବେଶକୁ ପରିଷ୍କାର ରଖିପାରିବେ ଆଉ ରୋଜଗାରକ୍ଷମ ହୋଇପାରିବେ। ଦେବାଶିଷ ବାବୁ, ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ, ଏତେ ସୁନ୍ଦର ଭାବରେ କୃଷି ବର୍ଜ୍ୟବସ୍ତୁର ସୁପରିଚାଳନା ବିଷୟଟିକୁ ଆମ ଶ୍ରୋତା ବନ୍ଧୁମାନଙ୍କୁ ବୁଝାଇ କହିଥିବାରୁ ଆମ ଅନୁଷ୍ଠାନ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର ମ୍ୟାଡ଼ାମ।
କେଡ଼େ ବଢ଼ିଆ କଥା
କଥା ତ ୟାରି ଭିତରେ ଅଛି ଆଉ।
ଅଛି। ମାନେ ତମର ପ୍ରସ୍ତୁତି ପର୍ବ ଚାଲିଛି, କାମ ସରିନି?
ହଁ। ହଁ, କାମ ସରିଲା ଆଉ କେତେବେଳେ, ଗାଡି ତ ଆଣିଛି, ତୁମେ ତ ଏମିତି ମୋ ଉପରେ ହଉଛ।
ଓହୋ, ହଉ, ମହାଶୟଙ୍କୁ ଆମ ଅନୁଷ୍ଠାନ ତରଫରୁ
ଆଉ ଥରେ ଧନ୍ୟବାଦ।
ଯେ ମା ବାପା ଭଲ ଯେତେବେଳେ ଖତ ବାହାରିବ ମତେ ଟିକେ ମନେ ପକେଇବ।
କଣ ହେଲା? ମନେ ପକେଇବି, ନୂଆ ବୋଉ ପରା ମତେ କହିଛନ୍ତି ତମ ବାଡିରେ ଗୋଟେ ଗାତ ହବ ବୋଲି।
ଆଉ କହିଛନ୍ତି ହରି ବୋଲ, ସବୁ କଥା ଏପଟ ସେପଟ କରେଇ ଦଉଛ, କଣ ମୁଁ ପଇସା ଦେବି ନାହିଁ ନା କଣ?
ପୂର୍ବ ପଇସା ସୁଝ, ତାପରେ କଥାବାର୍ତ୍ତା କରିବ।
ଆହା, ତେମେ ଗଲା ସ୍ଥାନ କାଳ ପାତ୍ର କିଛି ମାନୁନ, ବେଳ ଗଡ଼ି ଯାଉଛି, ସିଆଡ଼େ ପୁଣି ମୋର ଅଛି ଦୋଳ ପର୍ବ ଚାଲିଛି। ଉଠିବା
ହଁ ହଁ, ଉଠିବା ଯେ, ହେଲେ ଆମ ଅନୁଷ୍ଠାନରେ ଯୋଉ କାର୍ଯ୍ୟକ୍ରମଟି ହୁଏ ଶେଷରେ ପାଣିପାଗ, ପାଣିପାଗ ଶୁଣିବା, ଉଠିକି ଯିବା।
କଣ? ପାଣିପାଗ। ହଁ, ହଉ।